ଚାଲାଣ କାଟିପାରିବେନି ଟ୍ରାଫିକ୍ ଏଏସ୍ଆଇ। ଇ ଚାଲାଣ ଓ ଜରିମାନା ଆଦାୟ ନିଷ୍ପତ୍ତି ହେଲା ପ୍ରତ୍ୟାହାର। ଏଣିକି ଟ୍ରାଫିକ୍ ଏଏସ୍ଆଇ କରିବେନି ଜରିମାନା ଆଦାୟ। ରାଜ୍ୟର ସମସ୍ତ ଆରଟିଓ ଏବଂ ଅତିରିକ୍ତ ଆରଟିଓଙ୍କୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଚିଠି ଲେଖି ଏନେଇ ସୂଚନା ଦିଆଯାଇଛି। ଆଉ ଚାଲାଣ କାଟିପାରିବେନି ଟ୍ରାଫିକ୍ ଏଏସ୍ଆଇ। ସେହିପରି ଜରିମାନା ମଧ୍ୟ ଆଦାୟ କରିପାରିବେନି। ଗାଡ଼ି ଚାଳକଙ୍କଠାରୁ ଟ୍ରାଫିକ୍ ଏଏସ୍ଆଇଙ୍କ ଦ୍ୱାରା ଯେଉଁ ଇ ଚାଲାଣ ଓ ଜରିମାନା ଆଦାୟ ନିଷ୍ପତ୍ତି ହୋଇଥିଲା, ତାକୁ ରାଜ୍ୟ ପରିବହନ ପ୍ରାଧିକରଣ ପ୍ରତ୍ୟାହାର କରିନେଇଛି। ପୂର୍ବରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା ଯେ ନିୟମ ଉଲ୍ଲଂଘନ ପାଇଁ ଟ୍ରାଫିକ୍ ଏଏସ୍ଆଇମାନେ ମଧ୍ୟ ଜରିମାନା ଆଦାୟ ଓ ଇ ଚାଲାଣ କାଟିପାରିବେ। ଗତ ସେପ୍ଟେମ୍ବର 13ରେ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ତେବେ ବର୍ତ୍ତମାନ ଆଉ ଚାଲାଣ କାଟିପାରିବେନି ଟ୍ରାଫିକ୍ ଏଏସ୍ଆଇ। ସେହିପରି ଜରିମାନା ମଧ୍ୟ ଆଦାୟ କରିପାରିବେନି। ଗାଡ଼ି ଚାଳକଙ୍କଠାରୁ ଟ୍ରାଫିକ୍ ଏଏସ୍ଆଇଙ୍କ ଦ୍ୱାରା ଯେଉଁ ଇ ଚାଲାଣ ଓ ଜରିମାନା ଆଦାୟ ପୂର୍ବରୁ ନିଷ୍ପତ୍ତି ହୋଇଥିଲା, ତାକୁ ବର୍ତ୍ତମାନ ରାଜ୍ୟ ପରିବହନ ପ୍ରାଧିକରଣ ପ୍ରତ୍ୟାହାର କରିନେଇଛି। ପୂର୍ବରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଥିଲା ଯେ ନିୟମ ଉଲ୍ଲଂଘନ ପାଇଁ ଟ୍ରାଫିକ୍ ଏଏସ୍ଆଇମାନେ ମଧ୍ୟ ଜରିମାନା ଆଦାୟ ଓ ଇ ଚାଲାଣ କାଟିପାରିବେ। ତେବେ ଗତ ସେପ୍ଟେମ୍ବର 13ରେ ଏଭଳି ନିର୍ଦ୍ଦେଶନାମା ଜାରି କରିଥିଲା ରାଜ୍ୟ ପରିବହନ ପ୍ରାଧିକରଣ। ଗତକାଲି ଏହି ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରାଯାଇଛି। ରାଜ୍ୟର ସମସ୍ତ ଆରଟିଓ ଏବଂ ଅତିରିକ୍ତ ଆରଟିଓଙ୍କୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଚିଠି ଲେଖି ଏନେଇ ସୂଚନା ଦିଆଯାଇଛି। Bureau report, Rising Odisha.